ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଅନଲାଇନ୍ ଗେମ୍ ହେଲା କାଳ। ଘର ନିକଟ କାଜୁ ବଗିଚାରୁ ମିଳିଲା ମୃତଦେହ। ଲକ୍ଷାଧିକ ଟଙ୍କା ହାରିବା ପରେ ଜୀବନ ହାରିଲେ ଯୁବକ। ମୃତକ ଅନୁଗୁଳ ଜିଲ୍ଲା ମାଛକୁଟା ଗାଁର ମାନସ ବେହେରା। ଘଟଣାରେ ଛେଣ୍ଡିପଦା ଥାନା ପୁଲିସର ଛାନଭିନ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଆକ୍ରମଣ, ଜଣକୁ କାବୁ କଲେ ଲୋକେ, ଆଉ ଜଣେ ଫେରାର। ବାଲେଶ୍ୱର ବସ୍ତା 16 ନମ୍ବର ଜାତୀୟ ରାଜପଥରେ ଜୁଣବଳଦା ନିକଟରେ ଚାଞ୍ଚଲ୍ୟକର ଘଟଣା। ବ୍ରହ୍ମପୁର ଏନକାଉଣ୍ଟର। ଗିରିରୋଡ ଆକ୍ରମଣ ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶକୁ ପୁଲିସର ଏନକାଉଣ୍ଟର। ଏମକେସିଜି ମେଡିକାଲରେ ଭର୍ତ୍ତି। ସେପଟେ ଅନ୍ୟ ଦୁଇ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ଗତ 18 ତାରିଖରେ ଉମେଶ ରଥକୁ ମାଡ଼ ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବେଲଗାମ ଧଳା ଜହର ବେପାର। 9 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଗିରଫ। ଗତ 6 ମାସରେ 60 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କଲାଣି ପିପିଲି ପୁଲିସ। ଚେଇଁ ଶୋଇଛି ଅବକାରୀ ବିଭାଗ। ତାତି କରୁଛି ରେକର୍ଡ, ଛଟପଟ ସାରା ଓଡ଼ିଶା। ମେ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରକୋପ। ଗତକାଲି ଝାରସୁଗୁଡ଼ାରେ ପାରଦ ଛୁଇଁଥିଲା 46 ଡିଗ୍ରୀ। 16ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆସିବା ଖବର ଭିତରକୁ। ଛାତରୁ ପଡ଼ି ଛାତ୍ର ଗୁରୁତର। ଘରୋଇ ମେସ୍ ଛାତରୁ ଖସି ପଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର। ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳର। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ଛାତ୍ର ଜଣକ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଛାତ୍ର ଜଣକ ନୀଳଗିରି ଥାନାର ଜାମୁଡିହା ଗାଁରେ ଏକ ଘରୋଇ ମେସ୍ରେ ରହୁଥିଲେ। ଅନଲାଇନ୍ ଗେମ୍ ହେଲା କାଳ। ଅନଲାଇନ୍ ଗେମ୍ରେ ଲକ୍ଷାଧିକ ଟଙ୍କା ହାରିବା ପରେ ଜୀବନ ହାରିଲେ ଯୁବକ। ମୃତ ଯୁବକ ହେଉଛନ୍ତି ଅନୁଗୁଳ ଜିଲ୍ଲା ମାଛକୁଟା ଗାଁର ମାନସ ବେହେରା। ଘର ନିକଟ କାଜୁ ବଗିଚାରେ ମିଳିଛି ମୃତଦେହ। ଛେଣ୍ଡିପଦା ଥାନା ପୋଲିସର ଛାନଭିନ ଆରମ୍ଭ। ଜାତୀୟ ରାଜପଥରେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ ଖବର ଆସୁଛି। ଦୁଇ ଜଣ ଯୁବକ ଆକ୍ରମଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଜୁଣବଳଦା ନିକଟରେ ଅଘଟଣ। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ, ଅନ୍ୟ ଜଣେ ଫେରାର ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଅଭିଯୋଗ ଅନୁସାରେ ଜୁଣବଳଦା ଗାଁର ସଞ୍ଜୀବ ମଲ୍ଲିକ, ପଦିମା ଗାଁର ଅନିକେତ ପାତ୍ରଙ୍କ ମଧ୍ୟରେ ମୋବାଇଲ ଚୋରିକୁ ନେଇ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ଉଭୟ ଗାଁର ଭଦ୍ର ବ୍ୟକ୍ତି ଆପୋଷ ସମାଧାନ କରିଥିଲେ ବି ଶତ୍ରୁତା ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ସଞ୍ଜୀବ ଜୁଣବଳଦା ନିକଟରେ ଥିବା ୱେଟ୍ ବ୍ରିଜ୍ରୁ କାମ ସାରି ଘରକୁ ଫେରୁଥିଲେ। ସେ ସମୟରେ ଅନିକେତ ତାଙ୍କ ଭିଣୋଇ ଜଳେଶ୍ୱର ଥାନା ଶିଖରପୁର ଗାଁର ବାପି ସଞ୍ଜୀବଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସଞ୍ଜୀବଙ୍କ ପେଟ, ଛାତି, ବେକର ଚାରୋଟି ସ୍ଥାନରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ଅନିକେତ ଚମ୍ପଟ ମାରିଥିବା ବେଳେ ବାପିକୁ କାବୁ କରିଛି ପୋଲିସ ଏବଂ ଯାହାକୁ ନେଇ ବାପିକୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି ଗାଁ ଲୋକେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ବ୍ରହ୍ମପୁରରେ ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ପୁଲିସର ଏନକାଉଣ୍ଟର। ଗିରି ରୋଡରେ ଉମେଶ ରଥଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ଏନକାଉଣ୍ଟର କରିଛି ପୁଲିସ, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶର ଦେହରେ ବାଜିଛି 4 ରାଉଣ୍ଡ ଗୁଳି। ମୁକେଶର ଡାହାଣ ଗୋଡ଼ରେ ଦୁଇଟି, ବାମ ଗୋଡ଼ରେ ଗୋଟିଏ, ବାମ ହାତରେ ଗୋଟିଏ ଗୁଳି ବାଜିଛି। ଗତକାଲି ରାତିରେ ଟାମଣା ଘାଟିରେ ମୁହାଁମୁହିଁ ପରେ ମୁକେଶକୁ ଏନକାଉଣ୍ଟର କରିଛି ପୁଲିସ। ମୁକ୍ତେଶ ନାଁରେ 9ରୁ ଅଧିକ ଅପରାଧିକ ମାମଲା ରହିଛି। ଏ ସହିତ ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ଅପରାଧିକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା, ଗୋସାଣୀ ନୂଆଗାଁ ଥାନାରେ ରହିଛି। ଉମେଶକୁ ଆକ୍ରମଣ କରିବା ପରେ ମୁକ୍ତେଶ ଫେରାର ଥିଲା। ଏହି ମାମଲାରେ ବୁଧବାର ରାଜ ମଲହୋତ୍ରା, ଲିଙ୍ଗରାଜ ସାମଲକୁ ଗିରଫ କରିଛି ପୁଲିସ ଏବଂ କୋର୍ଟ ଚାଳନା କରିଛି। ଗତ 18 ତାରିଖ ରାତି 8:30 ବେଳେ ଉମେଶକୁ ଗିରି ରୋଡରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ବାଲିଛରି ବଜାରରେ ଲାଗିଲା 12ଟି ସିସିଟିଭି। ଅପରାଧ ନିୟନ୍ତ୍ରଣ ପାଇଁ ନରସିଂହପୁର ବ୍ଲକ କାନପୁର ବାଲିଛରି ବଜାରରେ 12ଟି ସିସିଟିଭି ଲାଗିଛି। ବାଲିଛରି ପଞ୍ଚାୟତ ପକ୍ଷରୁ ସରପଞ୍ଚ ଏଭଳି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। କାନପୁର ପୁଲିସ ପକ୍ଷରୁ ବଜାର ଉପରେ ନିୟନ୍ତ୍ରଣ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବଜାରରେ ସିସିଟିଭି ଲଗାଇବା ଦ୍ୱାରା ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେବା ଆବଶ୍ୟକ ବୋଲି ଲୋକେ କହିଛନ୍ତି।
ଦେଖନ୍ତୁ, ବାଲିଝରି ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା। ଏଠି ମାନେ ପାଖାପାଖି ମେନ୍ ରୋଡ଼। ଏଠି ବହୁତ ବହୁତ ଗାଡ଼ି ଯିବା ଆସିବାର ଅଛି। କିନ୍ତୁ ତାକୁ ସୁରକ୍ଷା ଦୃଷ୍ଟିରୁ ଆଉ ଅପରାଧକୁ ଏଡ଼ାଇବା ପାଇଁ ଆମର ଯେଉଁ ବାଲିଝରି ପଞ୍ଚାୟତ ଏଇ ନିଷ୍ପତ୍ତି ନେଇଛନ୍ତି ଯେ 12 ଗୋଟି ଭଏସ୍ କ୍ୟାମେରା ମାନେ ପିକ୍ଚର ସହିତ ଭଏସ୍ କ୍ୟାମେରା, ଟୋଟାଲ 12 ଗୋଟି କ୍ୟାମେରା ଲାଗିଛି। କ୍ୟାମେରା ମାଧ୍ୟମରେ ଅପରାଧ ଯେମିତି ନ ଘଟିବ, ତାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁ ମଦ୍ୟପମାନଙ୍କର ଯେଉଁ ପ୍ରକାର ଝଗଡ଼ା କାର୍ଯ୍ୟକ୍ରମ ସବୁ ପ୍ରକାରକୁ ନିୟନ୍ତ୍ରଣ ରଖି କାନପୁର ଥାନାଙ୍କର ଅନୁରୋଧ କ୍ରମେ ଆମ ପଞ୍ଚାୟତ ତରଫରୁ ଆମେ 12 ଗୋଟି କ୍ୟାମେରା ଟୋଟାଲ ଆମର ରତାପାଟ ଆରମ୍ଭରୁ ଏପଟେ ବାଲିଝାଡ଼ି ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି।
ବଜ୍ରାଘାତରେ ଟଳି ପଡ଼ିଲେ ଚାଷୀ। ଜମି ଖତ ବୁଣିବା ବେଳେ ବଜ୍ରଘାତରେ ଟଳି ପଡ଼ିଛନ୍ତି ଚାଷୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ଗାଁରେ ଦୁଃଖଦ ଘଟଣା ଘଟିଛି। ମୃତକ ହେଉଛନ୍ତି ମାନଗୋବିନ୍ଦପୁର ଉପକଣ୍ଠ ବାଉଁଶବୁଣିଆ ସାହିର ନୀଳମାଧବ। ବିଲକୁ ଖତ ବୁଣିବାକୁ ଯାଇ ବହୁ ସମୟ ଧରି ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ। ନୀଳମାଧବଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରିଛନ୍ତି ପରିବାର। ଏହା ସହିତ ମାଣିତ୍ରୀ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନୀଳମାଧବଙ୍କ ଦେହରେ ବିଭିନ୍ନ ସ୍ଥାନରେ ପୋଡ଼ିଯାଇଥିବାରୁ ବଜ୍ରପାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ମାଣତ୍ରୀ ଫାଣ୍ଡି ଅଧିକାରୀ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆସନ୍ତା 29 କିମ୍ବା 30 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ମେ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ ଜାରି ରହିବା ନେଇ ଅନେକ ସ୍ଥାନରେ ତାପମାତ୍ରା 40ରୁ 45 ଡିଗ୍ରୀ ରହିବ। ଦିନବେଳା ଆକାଶ ମେଘମୁକ୍ତ ରହୁଥିବାରୁ ଖରାର ପ୍ରଭାବ ମଧ୍ୟ ରହୁଛି। ଅନ୍ୟପଟେ ଜୁନ୍ 5 ତାରିଖ ପୂର୍ବରୁ ମୌସୁମୀ ଆସିବାର କୌଣସି ସମ୍ଭାବନା ନଥିବାରୁ ଆହୁରି କିଛି ଦିନ ଯାଏଁ ଲୋକଙ୍କୁ ତାତି ସହିବାକୁ ପଡ଼ିବ। ଗତକାଲି ଝାରସୁଗୁଡ଼ାରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ରେକର୍ଡ ହୋଇଛି। 16ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 24 ତାରିଖ ଯାଏଁ ସମ୍ବଲପୁର, ବଲାଙ୍ଗୀରରେ ଉଷ୍ମ ରାତି ଅନୁଭୂତ ହେବ। ଆଜି ପାଇଁ ମୋଟ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସାରା ରାଜ୍ୟରେ ତାତି କଲବଲ କରୁଥିବା ବେଳେ ସାରା ରାଜ୍ୟ ପାଇଁ ଉଷ୍ମ ରାତିର ଚେତାବନୀ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ଅନ୍ୟପଟେ ପ୍ରବଳ ତାତିରେ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସରକାରଙ୍କ ନିର୍ଦ୍ଦେଶକୁ ଖାତିର ନ କରି ଲାଭଖୋର ମେସ୍ ମାଲିକମାନେ ସମର କୋର୍ସ ନାମରେ ଗୋଟିଏ ରୁମ୍ରେ 4ରୁ 5 ଜଣ ଛାତ୍ରଛାତ୍ରୀଙ୍କୁ ରଖିଛନ୍ତି। ଅସହ୍ୟ ଗୁଳୁଗୁଳି କାରଣରୁ ଛାତ୍ରଛାତ୍ରୀମାନେ ଅଚେତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଗତକାଲି ସୁଦ୍ଧା କଲେଜ ଛକରେ ଥିବା ଶାରଦା, ଆର୍ୟନ, ସାଇ ସାଧନା, ଗଜାନନ ଆଦି ମେସ୍ରେ 10ରୁ ଅଧିକ ଛାତ୍ରଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସୋର ବିଧାୟକ ମାଧବ ଦଣ୍ଡା ଡାକ୍ତରଖାନାରେ ପହଞ୍ଚିଛନ୍ତି। ଏହା ସହିତ ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଉପସ୍ଥିତ ଥିବା ମେସ୍ ମାଲିକଙ୍କୁ ମଧ୍ୟ ତାଗିଦ କରିଛନ୍ତି। ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ମେସ୍ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ଦିନରେ ଟାଇଁ ଟାଇଁ ଖରା ଏବଂ ସନ୍ଧ୍ୟା ହେଲେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ସହରବାସୀଙ୍କୁ ତାତିରୁ ଆଶ୍ୱସ୍ତି ଆଣିଦେଇଛି। ବଲାଙ୍ଗୀରରେ ଗତ 3 ଦିନ ହେବ ପାରଦ 42 ଡିଗ୍ରୀ ଉପରେ ରହୁଛି। ସାଧାରଣ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି। ହେଲେ ସନ୍ଧ୍ୟାରେ ହାଲୁକା ବର୍ଷା ତାତିରୁ ମୁକ୍ତି ଆଣିଦେଇଛି। ପୁଣି ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 3 ଜଣ ଯୁବକଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ। ପୁରୀ ବଳିଆପଣ୍ଡା ଅଞ୍ଚଳରେ ବର୍ବର ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର, ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସମସ୍ତଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାହ୍ନରେ 4 ଜଣ ଦୁର୍ବୃତ୍ତ ବୁଲେଟ୍ ଅଟୋରେ ଆସି ବର୍ବର କାଣ୍ଡ ଭିଆଇଥିଲେ। ଆକ୍ରମଣରେ 3 ଜଣ ଯୁବକ ଆହତ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ରମେଶ ପ୍ରଧାନ, ଗୁଡୁ ପ୍ରଧାନ, ନୀତିଶ ବେରାଇ 3 ଜଣ ଯୁବକ ରହିଛନ୍ତି। ରମେଶର ପେଟକୁ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରିଛନ୍ତି, ସେ ଗୁରୁତର ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଗୁଡୁ, ନୀତିଶ ସାମାନ୍ୟ ଆହତ ହୋଇଛନ୍ତି। Police city DSP, Puri city DSP, Baliapanda ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଘଟଣ ବା ମରଣାନ୍ତକ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ପୁରୀ ଜିଲ୍ଲାରେ ଅଣାୟତ୍ତ ହେଲାଣି ବ୍ରାଉନ୍ ସୁଗାର କାରବାର। ନିଶା କାରବାର ବଢ଼ି ଚାଲିଛି ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ଚୋରା ନିଶା କାରବାର। ଗତ 6 ମାସରେ 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପିପିଲି ପୋଲିସ। ଏ ମାମଲାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହିତ ଗାଡ଼ି ଜବତ ହୋଇଛି। ହେଲେ ନିଦରେ ଶୋଇଛି ଅବକାରୀ ବିଭାଗ। ପୁଲିସର ଧରପଗଡ଼ ସତ୍ତ୍ୱେ ବ୍ରାଉନ୍ ସୁଗାର ଚୋରା ବେପାରୀଙ୍କ ଆତଙ୍କ ବଢ଼ି ଚାଲିଛି। ଗତକାଲି ପୁଣି 9 ଲକ୍ଷ ଟଙ୍କାର ବା 9 ଲକ୍ଷ ମୂଲ୍ୟର ଧଳା ଜହର ବା ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ ଗୋଟିଏ ବାଇକ୍। ପିପିଲି ଅଞ୍ଚଳର ଜଣେ ଯୁବକକୁ ପୁଲିସ ଗିରଫ କରିବାରେ ସଫଳ ହୋଇଛି। ତା ନିକଟରୁ 75 ଗ୍ରାମ ବ୍ରାଉନ୍ ସୁଗାର, ଦୁଇଟି ମୋବାଇଲ, ନଗଦ 9600 ଟଙ୍କା ଜବତ ହୋଇଛି। ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ, ପିପିଲି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ପିପିଲି ପୋଲିସର ସଫଳତା କଥା ଆମେ କହିପାରିବା ଯଦି ବ୍ରାଉନ ସୁଗାରର ଆତଙ୍କରାଜ ବିଭିନ୍ନ କ୍ଷେତ୍ରରେ ଆମେ କହିପାରିବା, ଛୋଟ ଛୋଟ ଯୁବକମାନେ ହୁଅନ୍ତୁ, ଅନେକ କ୍ଷେତ୍ରରେ ଯେଉଁ ବ୍ରାଉନ ସୁଗାର ଚୋରା କାରବାର, ତା ଉପରେ ଗୋଟେ କଡ଼ା ପଦକ୍ଷେପ ନେଇଛି ପିପିଲି ପୋଲିସ। ଅନ୍ୟପଟେ ଦୀର୍ଘ 6 ମାସ ଭିତରେ ପାଖାପାଖି 60 ଲକ୍ଷ ଟଙ୍କା ଆକଳନର ବ୍ରାଉନ ସୁଗାର ଜବତ କରିବା ସହିତ 6 ଜଣଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରିସାରିଛନ୍ତି। ଆଜି ପାଖାପାଖି 9,20,000 ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହିତ ଗୋଟିଏ ବାଇକ୍ ଏବଂ କିଛି ଟଙ୍କା, ମୋବାଇଲ ଏବଂ ଜଣେ ଯୁବକକୁ ମଧ୍ୟ ଗିରଫ କରିଛି ପିପିଲି ପୋଲିସ। ଅନ୍ୟପଟେ ଆମେ କହିପାରିବା, ସାରା ଅଞ୍ଚଳରେ ଦେଖୁଥିବେ, ବେଆଇନ ଭାବରେ ନିଶା କାରବାରକୁ ଆଖି ଆଗରେ ରଖି ଗୋଟେ କଠୋର ପଦକ୍ଷେପ ନିଆଯାଇଛି। ସିଧାସଳଖ ପିପିଲି ଥାନା ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି, ଆମେ ପଚାରି ବୁଝିବା। ସାର୍, କେମିତି କ'ଣ ଥିଲା ଏ ଯୋଉ ପ୍ରିପ୍ଲାନ୍ କେମିତି ଥିଲା, କୋଉ ଯୋଉ ଆମର ଅପରେସନ କରିଥିଲେ, ଏ କେତେ ଟଙ୍କାର ଆକଳନ କରାଯିବ କି ପୁରା 6 ମାସ ଭିତରର ଆକଳନ ପ୍ରଥା କହିପାରିବା? ଏବଂ ଆଜି ଯୋଉ ବ୍ରାଉନ ସୁଗାର ଜବତ କରାଯାଇଛି, ଜଣକୁ ଅଟକ, ଗାଡ଼ି ମଧ୍ୟ, ଟଙ୍କା ଏସବୁ କରାଯାଇଛି, କ'ଣ ରହିଛି ଆଜ୍ଞା ପୁରା?
ଦେଖନ୍ତୁ, ନିଶା କାରବାରକୁ ତ ପୁରା ଷ୍ଟ୍ରିକ୍ଟଲି ଆମେ ଦେଖୁଛୁ, ଜୋରସୋରରେ ଦେଖୁଛୁ ଯେ ଆମେ ବ୍ରାଉନ୍ ସୁଗାର ବିଜନେସଟା କରେଇଦେବୁ ନାହିଁ ବୋଲି। ସେଇ ମ୍ୟାଟରରେ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ଅନୁସାରେ ଆମେ ସବୁବେଳେ ରେଡ୍ କରୁଛୁ ଏବଂ ଗତ 3 ମାସ ଭିତରେ, 6 ମାସ ଭିତରେ ଆମେ ତିନିଟି NDPS case କରିଛୁ, ଯେଉଁଥିରେ ଆମେ ପାଖାପାଖି 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରୁଛୁ ଏବଂ 6 ଜଣ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଜି ସକାଳେ ଆମେ ଗୋଟେ ଖବର ପାଇଥିଲୁ, ବିଛୁଆ ଛକରେ ଜଣେ ଚନ୍ଦୁ ବୋଲି ପିଲାଟେ, ସେ ପାଖାପାଖି 100 ଗ୍ରାମର ବ୍ରାଉନ୍ ସୁଗାର ରଖିକି ବିକ୍ରି କରିବା ପାଇଁ ବସିଛି ବୋଲି ଖବର ପାଇଥିଲୁ, ଯାହାଦ୍ୱାରା କି ଆମେ ଗୋଟେ ଟିମ୍ ଫର୍ମେସନ୍ କରିକିରି ଇମିଡ଼ିଏଟ୍ ତାକୁ ରେଡ୍ କରିଥିଲୁ। ତାପରେ ରେଡ୍ କରି ତାକୁ ପାଇଲୁ, ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟାନ୍ୟ ୱିଟନେସ୍ ମାନଙ୍କୁ ନେଇକରି ସେଠାରେ ରେଡ୍ କରିଥିଲୁ। ତା ପାଖରୁ ପାଖାପାଖି 75 ଗ୍ରାମର ବ୍ରାଉନ୍ ସୁଗାର ପାଇଥିଲୁ, ଗୋଟେ ବାଇକ୍ ଏବଂ 9600 ଟଙ୍କା କ୍ୟାସ୍ ଆମେ ପାଇଥିଲୁ, ଦୁଇଟା ମୋବାଇଲ ଫୋନ୍ ପାଇଥିଲୁ। ତ
ଏହାର ଆକଳନ 9 ଲକ୍ଷ ପାଖାପାଖି।
ଏହାର ଆକଳନ ପାଖାପାଖି 7.5ରୁ 8 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତ ଆମେ ବର୍ତ୍ତମାନ ବ୍ରାଉନ୍ ସୁଗାର ଉପରେ ଜୋରସୋରରେ ଆମେ ଆକ୍ସନ୍ ମୋଡ଼ରେ ଅଛୁ ଏବଂ ପ୍ରାୟ ପୁରୀର ସମସ୍ତ ଥାନାରେ ଆମେ ଚାଲିଛି ସେ ବ୍ରାଉନ୍ ହାଇ ଆଲର୍ଟ କରାହେଇଛି ଏବଂ ଆମେ ତା ଉପରେ କାର୍ଯ୍ୟକ୍ରମ କରୁଛୁ।
ଆଜ୍ଞା, ଗୋଟେ କଥା ବି ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନ ଆସେ, ଗାଁ ଗହଳିର ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି ଏଇ ଜହର ପାଇଁ, ବ୍ରାଉନ ସୁଗାର କହିପାରିବା। ଗୋଟେ ନିଶାସକ୍ତ ଯୁବକ କ'ଣ ବିଲ୍ କ'ଣ କରିଦିଏ ଯେତେବେଳେ ସେ ନିଶା ସେବନ କରେ। ପିପିଲି ପୋଲିସର କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ସହିତ, ଯାହା ପୁରୀ ଏସ୍ପିଙ୍କର ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ନଜର ରଖୁଛି ପିପିଲି ପୋଲିସଙ୍କ ମାଧ୍ୟମରେ। ଏବଂ ସାର୍, ଆମେ କହିପାରିବା କି ଆପଣଙ୍କ ନଜର ଏବଂ ରହିଛି ବିଭିନ୍ନ ଅଞ୍ଚଳ ଭିତରେ, କ'ଣ ମେସେଜ ଦେବେ ସ୍ଥାନୀୟ ସାଧାରଣ ଯୁବକମାନଙ୍କୁ, ଯେଉଁମାନେ କଳା କାରନାମା ଏଭଳି ଭାବରେ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ? ସିଧାସଳଖ ଏ ବୃତ୍ତିରୁ ସେ ନିବୃତ୍ତ ରହିବେ କି?
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଯେଉଁମାନେ ଏଇସବୁ ବିଜନେସରେ ଲିପ୍ତ ଅଛନ୍ତି, ଦୟାକରି ଛାଡ଼ି ଦିଅନ୍ତୁ ଏବଂ ଯେଉଁମାନେ ନିଶା ସେବନ କରୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଏଇଟା ଗୋଟେ ଖରାପ ନିଶା, ଆପଣ ଛାଡ଼ି ଦିଅନ୍ତୁ। ନିଶା ସେବନ ସମସ୍ତଙ୍କ ଦେହ ପାଇଁ ଖରାପ, ସମାଜ ନିଜ ପାଇଁ ଖରାପ, ନିଜ ପରିବାର ପାଇଁ ଖରାପ ଏବଂ ସମାଜ ପାଇଁ ଖରାପ। ଏହାକୁ ତୁରନ୍ତ ପରିତ୍ୟାଗ କରନ୍ତୁ।
ଗତକାଲି ପ୍ରକାଶ ପାଇଛି +2 ରେଜଲ୍ଟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡିଆ ପଞ୍ଚାୟତ କଣ୍ଟାଡିଆ ଗାଁର ଜଗନ୍ନାଥ ଶର୍ମା, ମମତା ଶର୍ମାଙ୍କ ଝିଅ ମୋନାଲି ଶର୍ମା ଚଳିତ ଯୁକ୍ତ 2 ବିଜ୍ଞାନରେ 596 ନମ୍ବର ରଖି ରାଜକନିକା ପାଇଁ ଗୌରବ ଆଣିଛନ୍ତି। ଡାକ୍ତର ହୋଇ ଜନସେବା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ସଫଳତାର ଶ୍ରେୟ ଜେଜେ, ଜେଜେମା, ବାପା ମା, ଅଧ୍ୟାପକ, ଅଧ୍ୟାପିକା, ପରିବାର ସମସ୍ତଙ୍କୁ ସେ ଦେଇଛନ୍ତି। ସଫଳତା ପରେ ପରିବାର, ଗାଁ ଲୋକଙ୍କ ମଧ୍ୟରେ ମଧ୍ୟ ଖୁସିର ଲହର ଦେଖିବାକୁ ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।